ଓଡ଼ିଶାର ଗୋଟିଏ ପୁରୁଣା ରେଳ ଲାଇନ୍, ଯେଉଁଠାରେ ଆଜି ବି କୌଣସି ଟ୍ରେନ୍ ଚାଲେନାହିଁ। କିନ୍ତୁ ପ୍ରତିବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ରାତିରେ ଲୋକମାନେ ଶୁଣନ୍ତି ଟ୍ରେନ୍‌ର ସିଟି ଆଉ ରେଳ ଲାଇନ୍ ଉପରେ କାହାର ପାଦଚଲାର ଶବ୍ଦ ଶୁଭାଯାଏ। ଏହି ରହସ୍ୟର ସତ୍ୟ ଜାଣିବା ପାଇଁ ଜଣେ ଯୁବକ ୟୁଟ୍ୟୁବରେ କ୍ୟାମେରା ନେଇ ସେଠାକୁ ଯାଇଥିଲେ। ପରଦିନ ସକାଳେ ତାଙ୍କ କ୍ୟାମେରା ମିଳିଲା, ବ୍ୟାଗ୍ ମିଳିଲା, କିନ୍ତୁ ସେ ନିଜେ କେଉଁଠି ବି ମିଳିଲେ ନାହିଁ। କ୍ୟାମେରାରେ ରେକର୍ଡ ହୋଇଥିବା ଶେଷ ଭିଡ଼ିଓ ଦେଖି ପୋଲିସ ମଧ୍ୟ କିଛି ସମୟ ପାଇଁ ନୀରବ ହୋଇଯାଇଥିଲା। ତେବେ ସେହି ରାତିରେ ପ୍ରକୃତରେ କ'ଣ ଘଟିଥିଲା? ସେହି ପୁରୁଣା ରେଳ ଲାଇନ୍‌ର ରହସ୍ୟ କ'ଣ? ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭୟଙ୍କର ରହସ୍ୟମୟ କାହାଣୀ। ଏହି କାହାଣୀ ଓଡ଼ିଶାର ଏକ ଅଞ୍ଚଳରେ ପ୍ରଚଳିତ ଜନଶ୍ରୁତିରୁ ପ୍ରେରିତ। ଏହାକୁ ମନୋରଞ୍ଜନ ଓ କାହାଣୀ ରୂପେ ଉପସ୍ଥାପନା କରାଯାଇଛି। ରାତି ପ୍ରାୟ 12ଟା। ଆକାଶରେ କଳା ମେଘ। ହାଲୁକା ପବନ ସହ ଦୂରରୁ ରେଳ ଲାଇନ୍‌ରେ ହାଲୁକା ଠକ୍ ଠକ୍ ଶବ୍ଦ ଶୁଣାଯାଉଥିଲା। ଆଶ୍ଚର୍ଯ୍ୟର କଥା, ସେଇ ଲାଇନ୍‌ରେ ବହୁ ବର୍ଷ ଧରି କୌଣସି ଟ୍ରେନ୍ ଚାଲୁନଥିଲା। ପାଖ ଗାଁର ଲୋକମାନେ କହୁଥିଲେ, ସେଠାରେ ରାତିରେ କେହି ଗଲେ ଫେରିଆସିବା ପରେ ବଦଳିଯାଏ। କେହି ଚୁପ୍ ହୋଇଯାଏ ତ କେହି ଅସୁସ୍ଥ ହୋଇପଡ଼େ ତ ଆଉ କେହି ସେଇ ରାତିର କଥା କେବେ କହିପାରେନି। ଏହି ଜନଶ୍ରୁତି ଶୁଣି ଯୁବକ ୟୁଟ୍ୟୁବର ଅଭିଜିତ ନିଷ୍ପତ୍ତି ନେଲେ ଯେ ସେ ସେହି ଜାଗାକୁ ଯାଇ ସତ୍ୟ ବାହାର କରିବେ। କ୍ୟାମେରା, ଟର୍ଚ୍ଚ ଓ ଲାଇଟ୍ ନେଇ ସେ ରାତି 11ଟା 45ରେ ସେହି ପୁରୁଣା ରେଳ ଲାଇନ୍ ପାଖକୁ ପହଞ୍ଚିଲା। କ୍ୟାମେରା ଅନ୍ କରି ସେ କହିଲା, "ଆଜି ଦେଖିବା ଲୋକେ ଯାହା କହୁଛନ୍ତି ସେଥିରେ କେତେ ସତ୍ୟ ଅଛି।" ଏତିକି ବେଳେ ହଠାତ୍ ଠକ୍ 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 କରି ସେଇ କେହି ସେପରି ରେଳ ଲାଇନ୍ ଉପରେ ଧୀରେ ଧୀରେ ଚାଲୁଛି। ଅଭିଜିତ ଟର୍ଚ୍ଚର ଆଲୋକ ପକାଇଲା, କିନ୍ତୁ ସେଠାରେ କେହି ନଥିଲା। ତଥାପି ଶବ୍ଦଟା ଆହୁରି ପାଖକୁ ଆସୁଥିଲା। ଅଭିଜିତ ଟର୍ଚ୍ଚର ଆଲୋକକୁ ରେଳ ଲାଇନ୍ ଉପରେ ବୁଲାଇଲା। ଚାରିଆଡ଼େ କେବଳ ଅନ୍ଧାର ଆଉ ପବନର ଶବ୍ଦ। କିନ୍ତୁ ଠକ୍ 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 ଏହି ଶବ୍ଦଟି ଏବେ ସମ୍ପୂର୍ଣ୍ଣ ତା ପାଖକୁ ଆସୁଥିଲା। ଅଭିଜିତର ହାତ ଥରିବାକୁ ଲାଗିଲା। ସେ କ୍ୟାମେରାକୁ ରେଳ ଲାଇନ୍ ଆଡ଼କୁ ଧରି ଧୀରେ ଧୀରେ ଆଗକୁ ବଢ଼ିଲା। ହଠାତ୍ ତାର ଟର୍ଚ୍ଚ ଲାଇଟ୍ ତିନିଥର ଝିମଝିମ ହେଲା ଏବଂ ଲିଭିଗଲା। ମୋବାଇଲର ଫ୍ଲାସ୍ ଅନ୍ କରିବାକୁ ଚେଷ୍ଟା କଲା, କିନ୍ତୁ ସ୍କ୍ରିନରେ କେବଳ ଗୋଟିଏ ଲାଇନ୍ ଦେଖାଗଲା, "ଫେରିଯାଅ।" ଅଭିଜିତ ଭାବିଲା, କେହି ବୋଧେ ମଜା କରୁଛି। ସେ ମୋବାଇଲକୁ ପକେଟରେ ରଖି ଆଗକୁ ବଢ଼ିଲା। କିଛି ଦୂରରେ ଗୋଟିଏ ପୁରୁଣା ରେଳ ସିଗ୍ନାଲ ଖୁଣ୍ଟି ଦେଖାଗଲା। ତା ପାଖରେ ଗୋଟିଏ ଧଳା କପଡ଼ା ପଡ଼ିଥିଲା। ସେ କ୍ୟାମେରା ନେଇ ପାଖକୁ ଗଲା, କିନ୍ତୁ ସେ ଯେତେବେଳେ କ୍ୟାମେରାର ସ୍କ୍ରିନକୁ ଦେଖିଲା, ତାର ନିଜ ପଛରେ ଗୋଟିଏ ଲମ୍ବା କଳା ଛାୟା ଠିଆ ହୋଇଥିଲା। ସେ ସଙ୍ଗେ ସଙ୍ଗେ ପଛକୁ ବୁଲି ଦେଖିଲା, କିନ୍ତୁ ସେଠାରେ କେହି ନଥିଲା। ପୁଣି କ୍ୟାମେରା ସ୍କ୍ରିନକୁ ଦେଖିଲା। ଏଥର ଛାୟାଟି ଆହୁରି ନିକଟକୁ ଆସିଯାଇଥିଲା। ଠିକ୍ ସେତିକି ବେଳେ ଦୂରରୁ ଗୋଟିଏ ପୁରୁଣା ଟ୍ରେନ୍‌ର ସିଟି ଶୁଣାଗଲା। କିନ୍ତୁ ସେଇ ଲାଇନ୍‌ରେ ବର୍ଷ ବର୍ଷ ଧରି କୌଣସି ଟ୍ରେନ୍ ଚାଲୁନଥିଲା। ଟ୍ରେନ୍‌ର ସିଟି ଶୁଣି ଅଭିଜିତ ଭୟରେ ପଛକୁ ବୁଲିଲା, କିନ୍ତୁ ରେଳ ଲାଇନ୍‌ରେ କୌଣସି ଟ୍ରେନ୍ ନଥିଲା। ହଠାତ୍ ତାର କ୍ୟାମେରା ନିଜେ ନିଜେ ବନ୍ଦ ହୋଇଗଲା। ପୁଣି ଅନ୍ କରିବା ପରେ ସ୍କ୍ରିନ୍‌ରେ ଗୋଟିଏ ପୁରୁଣା ଭିଡ଼ିଓ ଚାଲିବାକୁ ଲାଗିଲା। ସେ ଭିଡ଼ିଓ ଅଭିଜିତ କେବେ ରେକର୍ଡ଼ ହିଁ କରିନଥିଲା। ଭିଡ଼ିଓରେ ଦେଖାଯାଉଥିଲା ବର୍ଷା ଭିଜା ରାତି, ଗୋଟିଏ ପୁରୁଣା ପାସେଞ୍ଜର ଟ୍ରେନ୍ ଆଉ ରେଳ ଲାଇନ୍ ଉପରେ ଠିଆ ହୋଇଥିବା ଜଣେ ଲୋକ, ଯିଏ ବାରମ୍ବାର ହାତକୁ ହଲାଇ ଟ୍ରେନ୍ ଅଟକାଇବାକୁ ଚେଷ୍ଟା କରୁଛି। ତାପରେ ଭୟଙ୍କର ଧକ୍କା, ଲୋକଙ୍କ ଚିତ୍କାର ଆଉ ସମ୍ପୂର୍ଣ୍ଣ ସ୍କ୍ରିନ୍ ଅନ୍ଧାର। ଅଭିଜିତର ହାତରୁ କ୍ୟାମେରା ପ୍ରାୟ ଖସିଯାଉଥିଲା। ଠିକ୍ ସେତିକି ବେଳେ ପଛରୁ ଜଣେ ବୃଦ୍ଧଙ୍କ ସ୍ୱର ଶୁଣାଗଲା, "ବାପା, ଏଠାରୁ ଚାଲିଯା। ଯାହା ଦେଖୁଛୁ ସେସବୁ ପୁଣି ଆରମ୍ଭ ହେବାକୁ ଯାଉଛି।" ଅଭିଜିତ ପଛକୁ ଦେଖିଲା। ପ୍ରାୟ 80 ବର୍ଷର ଜଣେ ବୃଦ୍ଧ ଲଣ୍ଠନ ଧରି ଠିଆ ହୋଇଥିଲେ। ବୃଦ୍ଧଙ୍କ ଜଣେ କହିଲେ ଧୀର ସ୍ୱରରେ, "35 ବର୍ଷ ପୂର୍ବେ ଏହି ଲାଇନ୍‌ରେ ଗୋଟିଏ ଭୟଙ୍କର ଦୁର୍ଘଟଣା ହୋଇଥିଲା। ସେଇଦିନଠାରୁ ପ୍ରତିବର୍ଷ ଏହି ତାରିଖରେ ମଧ୍ୟରାତ୍ରିରେ ସେଇ ଶବ୍ଦ ପୁଣି ଶୁଣାଯାଏ।" ଅଭିଜିତ ପଚାରିଲା, "ଆପଣ ଏତେ କଥା କେମିତି ଜାଣିଲେ?" ବୃଦ୍ଧ ହସିଲେ ଆଉ କହିଲେ, "କାରଣ ସେଇ ଦୁର୍ଘଟଣାର ଏକମାତ୍ର ବଞ୍ଚି ଯାଇଥିବା ଲୋକ ମୁଁ ହିଁ ନିଜେ।" ସେତିକିବେଳେ ପୁଣି ଦୂରରୁ ଟ୍ରେନ୍‌ର ସିଟି ଶୁଣାଗଲା, କିନ୍ତୁ ଏଥର ସେଇ ଶବ୍ଦ ଧୀରେ ଧୀରେ ଅଭିଜିତର ପଛକୁ ଆସୁଥିଲା। ଟ୍ରେନ୍‌ର ସିଟି ଶୁଣି ଅଭିଜିତ ଭୟରେ ପଛକୁ ଦେଖିଲା, କିନ୍ତୁ ରେଳ ଲାଇନ୍ ଖାଲି ଥିଲା। ବୃଦ୍ଧ କହିଲେ, "ଭୟ କରନି। ଯାହା ଶୁଣୁଛୁ ସେଟା ଆଜିର ନୁହେଁ, ବହୁ ବର୍ଷ ପୁରୁଣା ରାତିର ଗୁଞ୍ଜନ।"
ଅଭିଜିତ୍ ତାଙ୍କ ପାଖରେ ବସିଗଲା। ବୃଦ୍ଧ ଧୀରେ କହିବାକୁ ଆରମ୍ଭ କଲେ, 35 ବର୍ଷ ପୂର୍ବେ ମୁଁ ଏହି ରେଳ ଲାଇନର ଗେଟମ୍ୟାନ୍ ଥିଲି। ସେଦିନ ଭୟଙ୍କର ବର୍ଷା ହେଉଥିଲା। ପାହାଡ଼ରୁ ମାଟି ଖସି ଲାଇନ୍ ଉପରେ ପଡ଼ିଯାଇଥିଲା। ମୁଁ ଲାଲ ଲଣ୍ଠନ ଧରି ଟ୍ରେନ୍‌କୁ ଅଟକାଇବାକୁ ଦୌଡ଼ିଲି, କିନ୍ତୁ ବର୍ଷା ଏତେ ଜୋର ଥିଲା ଯେ ଡ୍ରାଇଭର ମୋତେ ଦେଖିପାରିଲେ ନାହିଁ। କିଛି ସେକେଣ୍ଡ ପରେ ଏକ ଭୟଙ୍କର ଶବ୍ଦ। ଟ୍ରେନ୍‌ଟି ମାଟିରେ ଧକ୍କା ଖାଇ ଲାଇନରୁ ଖସିଗଲା। ଚାରିଆଡ଼େ ଚିତ୍କାର, କାନ୍ଦ, ଅନ୍ଧାର। ସେଦିନ ଅନେକ ଲୋକ ପ୍ରାଣ ହରାଇଥିଲେ। ମୁଁ ବଞ୍ଚିଗଲି, କିନ୍ତୁ ଆଜି ପର୍ଯ୍ୟନ୍ତ ନିଜକୁ କ୍ଷମା କରିପାରିଲି ନାହିଁ। ବୃଦ୍ଧଙ୍କ ଆଖିରୁ ଲୁହ ଖସି ପଡ଼ିଲା। ହଠାତ୍ ଅଭିଜିତ୍ କ୍ୟାମେରା ଆପେ ଆପେ ରେକର୍ଡ ହେବାକୁ ଲାଗିଲା। ସ୍କ୍ରିନରେ ଦେଖାଗଲା, ରେଳ ଲାଇନ୍ ଉପରେ ଧଳା ପୋଷାକ ପିନ୍ଧିଥିବା ଅନେକ ଲୋକ ଧୀରେ ଧୀରେ ଚାଲି ଆସୁଛନ୍ତି। କିନ୍ତୁ ଅଭିଜିତ୍ ନିଜ ଆଖିରେ ଦେଖି ପାରୁନଥିଲା। ଠିକ୍ ସେତିକିବେଳେ ବୃଦ୍ଧ ହଠାତ୍ ଚିତ୍କାର କରି ଉଠିଲେ, "ପଳା, ଆଜି ସେମାନେ ତୁମକୁ ଦେଖିଦେଇଛନ୍ତି।" ଅଭିଜିତ୍ ଦୌଡ଼ିବାକୁ ଲାଗିଲା, କିନ୍ତୁ ତା ପଛରେ ପାଦର ଶବ୍ଦ ବଢ଼ିବାକୁ ଲାଗିଲା, ଟକ୍ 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 ଟକ୍। ଏଥର ସେଇ ଶବ୍ଦ କେବଳ ଗୋଟିଏ ଲୋକର ନଥିଲା। ମନେ ହେଉଥିଲା 10, 20 କିମ୍ବା ତା'ଠାରୁ ବେଶୀ ଲୋକ ଏକା ସାଥିରେ ତା ପଛରେ ଦୌଡ଼ୁଛନ୍ତି। ଅଭିଜିତ୍ ପ୍ରାଣ ବିକଳରେ ଦୌଡ଼ୁଥିଲା। ତା ପଛରୁ ଆସୁଥିବା ପାଦ ଶବ୍ଦ ଆହୁରି ନିକଟକୁ ଆସୁଥିଲା, ଠକ୍ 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 କରି। ସେ ଆଉଥରେ ପଛକୁ ଚାହିଁଲା, କିନ୍ତୁ ସେଠାରେ କେହି ନଥିଲେ। ଠିକ୍ ସେହି ସମୟରେ ତାର କ୍ୟାମେରା ହାତରୁ ଖସି ରେଳ ଲାଇନ୍ ଉପରେ ପଡ଼ିଗଲା। ସେ କ୍ୟାମେରା ଉଠାଇବାକୁ ଯିବାବେଳେ ହଠାତ୍ ଚାରିଆଡ଼େ ସବୁକିଛି ନୀରବ ହୋଇଗଲା। ନା ପବନ, ନା ପୋକମାନଙ୍କ ଶବ୍ଦ, ନା ପାଦର ଶବ୍ଦ। କେବଳ ଦୂରରୁ ଗୋଟିଏ ପୁରୁଣା ଟ୍ରେନ୍‌ର ସିଟି। ତାପରେ ସବୁ ଅନ୍ଧାର। ପରଦିନ ସକାଳେ ଗାଁର କିଛି ଲୋକ ସେହି ରେଳ ଲାଇନ୍ ପାଖକୁ ଆସିଲେ। ସେମାନେ ସେଠାରେ ଅଭିଜିତର ବ୍ୟାଗ୍, ଟର୍ଚ୍ଚ ଏବଂ କ୍ୟାମେରା ପାଇଲେ, କିନ୍ତୁ ଅଭିଜିତର କୌଣସି ଖବର ମିଳିଲା ନାହିଁ। ପୋଲିସ ତଦନ୍ତ କଲା, ଆଖପାଖରେ ସନ୍ଧାନ ହେଲା, କିନ୍ତୁ ତାର କୌଣସି ଚିହ୍ନ ମିଳିଲା ନାହିଁ। କ୍ୟାମେରାର ଶେଷ ରେକର୍ଡ଼ିଂ ଦେଖାଗଲା, ପ୍ରଥମେ ଅନ୍ଧାର, ତାପରେ ଧୀରେ ଧୀରେ ଅନେକ ଧଳା ଛାୟା ରେଳ ଲାଇନ୍ ଉପରେ ଚାଲୁଥିବା ପରି ଦେଖାଗଲା। ଶେଷରେ କ୍ୟାମେରା ଆଗରେ ଜଣେ ବୃଦ୍ଧ ଲଣ୍ଠନ ଧରି ଛିଡ଼ା ହୋଇଥିଲେ। ସେ କ୍ୟାମେରାକୁ ଚାହିଁ କେବଳ ଗୋଟିଏ କଥା କହିଲେ, "ସତ୍ୟ ଜାଣିବାକୁ ସମସ୍ତେ ଆସନ୍ତି, କିନ୍ତୁ ସବୁ ସତ୍ୟ ମଣିଷ ପାଇଁ ନୁହେଁ।" ଏତିକି କହିବା ପରେ ଭିଡ଼ିଓ ହଠାତ୍ ବନ୍ଦ ହୋଇଗଲା। ସେହି ବୃଦ୍ଧଙ୍କୁ ଖୋଜିବାକୁ ଗାଁ ଲୋକେ ଗଲେ, କିନ୍ତୁ ସେଠାରେ ଜଣେ ବୃଦ୍ଧ ଗ୍ରାମବାସୀ କହିଲେ, "ତୁମେ ଯେଉଁ ଗେଟମ୍ୟାନଙ୍କ କଥା କହୁଛ, ସେ ତ 35 ବର୍ଷ ପୂର୍ବରୁ ସେହି ଦୁର୍ଘଟଣାରେ ମରିଯାଇଥିଲେ।" ଏହା ଶୁଣି ସମସ୍ତଙ୍କ ଶରୀର ଥରି ଉଠିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ପୁରୁଣା ରେଳ ଲାଇନ୍ ପାଖକୁ ମଧ୍ୟରାତ୍ରିରେ କେହି ବି ଯାଆନ୍ତି ନାହିଁ। ତାହେଲେ ବନ୍ଧୁଗଣ, ଏହା ଥିଲା ପୁରୁଣା ରେଳ ଲାଇନ୍ ପାଖରେ ଶୁଣାଯାଉଥିବା ଅଜଣା ଶବ୍ଦର ରହସ୍ୟମୟ କାହାଣୀ। ଏହି କାହାଣୀ ଜନଶ୍ରୁତି ଓ କଳ୍ପନାରୁ ପ୍ରେରିତ, କେବଳ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରାଯାଇଛି। ଏବେ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଯଦି ଆପଣ ଏହି ରାତିରେ ଅଭିଜିତଙ୍କ ଜାଗାରେ ଥାଆନ୍ତେ, ତେବେ କ'ଣ କରିଥାନ୍ତେ? ପଳାଇ ଆସିଥାନ୍ତେ ନା ରହସ୍ୟର ସତ୍ୟ ଜାଣିବାକୁ ଆଗକୁ ବଢ଼ିଥାନ୍ତେ? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏମିତି ଆହୁରି ଭୟଙ୍କର ଓ ରହସ୍ୟମୟ କାହାଣୀ ଶୁଣିବା ପାଇଁ ଓଡ଼ିଆ ରହସ୍ୟ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ରେ ସେଟ୍ କରିଦିଅନ୍ତୁ। ମୁଁ ପୁଣି ଦେଖାହେବି ଆଉ ଏକ ନୂଆ ରହସ୍ୟମୟ କାହାଣୀ ସହ। ସେ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ, କାରଣ ସବୁ ରହସ୍ୟ କେବଳ କାହାଣୀ ହୋଇନଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।